ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ରସରାସ ରସିକେନ୍ଦ୍ର ମୌଳି ମହାପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା, ଯେଉଁ ଗୀତାର ଜ୍ଞାନକୁ ଜୀବାଚାର୍ଯ୍ୟ ଅର୍ଜୁନ ଆଜି ମହାଭାରତ ଯୁଦ୍ଧଭୂମିରେ ଶ୍ରବଣ କରୁଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଗୀତାର କଥା, କର୍ମଯୋଗ। ଆମେ କର୍ମ କରିବା ଉଚିତ ଏବଂ ତାହା ଶାସ୍ତ୍ର ବିହିତ କର୍ମ ହେବା ବାଞ୍ଛନୀୟ। ଯେଉଁ କର୍ମ ଶାସ୍ତ୍ରରେ ଜୀବର ମଙ୍ଗଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେହି କର୍ମ କରିବା ଆମର ପରମ କର୍ତ୍ତବ୍ୟ। ଆଜି ସୁଖ ସମ୍ପତ୍ତି ବା ବିଷୟ ଭୋଗ ଯେତେ ଅଛି, ତାକୁ ସବୁ ହାସଲ କରିବା ପାଇଁ ଆଜିର ଯୁଗରେ ଆମେମାନେ ବେଶୀ ପ୍ରୟାସ। କିନ୍ତୁ ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ କ'ଣ କହିଲେ? ସୁଖ ସମ୍ପତ୍ତି ପରିବାର ବଡ଼ାଇ, ସବ ପରିହରି କରି ହେଉ ସେବକାଇ। କହିଲେ, ପ୍ରଭୁ, ମୋର ସମ୍ପତ୍ତି ଦିଅ, ସୁଖ ଦିଅ, ଶାନ୍ତି ଦିଅ, ଯାହା କିଛି ଦିଅ ନା କାହିଁ, ଗୋଟିଏ କଥା ହେଉଛି ନିଜ ମନକୁ ସେବା କରିବାର ଏକ ସଂକଳ୍ପ ପ୍ରଦାନ କରିବା। ମୁଁ ମୋ ପରିବାରର ମୋର ଯେଭଳି ସେବା କରୁଛି, ତାହା ପଡ଼ିଶା ଘରେ ହେବା ଦରକାର, ପଡ଼ିଶା ଘରୁ ଗାଁକୁ ହେବା ଦରକାର, ଗାଁରୁ ରାଜ୍ୟ, ରାଜ୍ୟରୁ ଦେଶ ବ୍ୟାପିଯିବ। ଆଜି ଦେଖନ୍ତୁ ନା, ଶତ୍ରୁ ମିତ୍ର ସୁଖ ଦୁଃଖ ଜଗମାହି, ମାୟାକୃତ ପରମାରଥ ଏହି। କହିଲେ, ଏସବୁ ମାୟାକୃତ, ଇଏ ପରମାର୍ଥ। ଅର୍ଜୁନ କହିଲେ, ପ୍ରଭୁ, ଆଉ ଟିକେ ବିସ୍ତୃତ ବୁଝେଇ ଦିଅନ୍ତୁ। ଭଗବାନ ତାଙ୍କୁ ବିସ୍ତୃତ କରୁଛନ୍ତି କିଭଳି ଭାବରେ? ଆମେ ଗୋଟେ ଉଦାହରଣ ନେବା ରାମାୟଣର ବାଳିର କଥା। ଯେତେବେଳେ ସୁଗ୍ରୀବ ଜାଣିଗଲେ ଇଏ ରଘୁନାଥ ହେଉଛନ୍ତି ସ୍ୱୟଂ ନାରାୟଣ, ସେତେବେଳେ ସୁଗ୍ରୀବ ପ୍ରଥମ କରି ତାର ଶତ୍ରୁ ବାଳିକୁ ଯେଉଁଭଳି ଭାବରେ ନିନ୍ଦା କରିଥିଲା ରାମଙ୍କ ଆଗରେ, ଆଜି ସେ ପ୍ରଶଂସା କଲା। କହିଲା, ପ୍ରଭୁ, ବାଳି ପରମ ହିତ ଯାସୁ ପ୍ରସାଦା। ହେ ରଘୁନାଥ, ମୋ ବଡ଼ ଭାଇକି ଆପଣ ମାରନ୍ତୁ ନାହିଁ, ସେ ମୋର ପରମ ହିତ କରିଛି, ମଙ୍ଗଳ କରିଛି। ନା କିଭଳି? ବାଲି ପରମ ହିତ ଯାସୁ ପ୍ରସାଦୁ, ମିଲେ ହୁ ରାମ ତୁମ୍ଭ ସମନ ବିସାଦୁ। କହିଲେ, ମୋ ଭାଇ ପାଇଁ ମୁଁ ଆପଣଙ୍କୁ ପାଇଛି। ଯାହା ହଉ, ଇଏ ହେଉଛନ୍ତି ଦୃଷ୍ଟାନ୍ତ, ପୂର୍ବ ଗୁଡ଼ିକ ଥିଲା ସିଦ୍ଧାନ୍ତ। ସେଇ ସିଦ୍ଧାନ୍ତ ଭିତରେ ଯେତେବେଳେ ଏଇ ବାଳି ସ୍ୱର୍ଗାରୋହଣ କରିସାରିଲା ପରେ, ସ୍ୱର୍ଗକୁ ଯାଇସାରିବା ପରେ ସୁଗ୍ରୀବ ରାଜା ହେଇଛନ୍ତି, ସେତେବେଳେ ଏଇ ଘଟଣା ଘଟିଲା। ଧ୍ୟାୟତ ବିଷୟାନ ପୁଂସୋ ସଙ୍ଗତେଷୁ ଉପଜାୟତେ। ବିଷୟ ବାସନା ପଡ଼ି ସୁଗ୍ରୀବ ଆଜି ଜୀବ ଆଜି ପରମକୁ ଭୁଲିଗଲା। ଆଉ ଲକ୍ଷ୍ମଣଙ୍କ ଦ୍ୱାରା କାଳ କାଳ ମହାକାଳ ରୂପ ଧରି ଯେତେବେଳେ ସେଇ ପ୍ରାଣ ସଂହାର କରିଥିବା ବାଣଟିକୁ ଦେଖେଇଦେଲେ, ସେତେବେଳେ ଅର୍ଜୁନ କ'ଣ କହିଲେ? କହିଲେ, ଆରେ, ମୁଁ ତ କର୍ମବନ୍ଧନରୁ ମୁକ୍ତ ହେଲି ନାହିଁ, ଆଉ କର୍ମ କଲି ନାହିଁ। ତେଣୁ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କେହି ବି ସିଦ୍ଧି ଲାଭ କରିନାହାନ୍ତି। ଆଉ ସୁଗ୍ରୀବ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲା। କ'ଣ କହିଲେ? କହିଲେ, ତୁମ୍ଭ ନାମ କାହୁଁ ଜାଣିବି, ପ୍ରଭୁ ଜଗଜୀବନ। ହେ ଜଗତ ଜୀବନ, ତୁମ ନାମ କେତେବେଳେ ଜାଣିବି? ମୁଁ ତ ବିଷୟାବାସରେ ବିଷୟା ଭୋଗରେ ବୁଡ଼ିଲି, ଶୁଣ ହେ ନାରାୟଣ। ହେ ପ୍ରଭୁ, ମୁଁ ବିଷୟା ବାସନା ଭିତରେ ବୁଡ଼ି ଯାଇଛି, ମୋତେ ଆପଣ ରକ୍ଷା କରନ୍ତୁ। ଏଇଭଳି ଶରଣାପନ୍ନର ମନୋଭାବକୁ ନେଇ ସୁଗ୍ରୀବ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥିଲେ। ଇଏ ଭଗବତ ଗୀତାର କର୍ମଯୋଗର ସିଦ୍ଧାନ୍ତ। କ'ଣ କହିଲେ? ବିଷୟାବଶ୍ୟ ସୁର ନର ମୁନି ସ୍ୱାମୀ, ମେ ପାୱର ପଶୁ କପି ଅତି କାମୀ। ଆମେମାନେ ମଧ୍ୟ ପଶୁ ହୋଇଯାଇଛୁ। ଆଜି ହନୁମନ୍ତ ବାବା ବା ସୁଗ୍ରୀବ ସେଇ କଥା କହୁଛନ୍ତି, ପ୍ରଭୁ, ଏ ସଂସାରୀ ଜୀବ ଯେଭଳି ବିଷୟ ବାସନା ଭିତରେ ପଡ଼ି ମୋହଗ୍ରସ୍ତ ହୋଇଯାଏ, ମୁଁ ସେମିତି ରାଜ୍ୟ ସମ୍ପତ୍ତି ମୋ ପତ୍ନୀକୁ ପାଇସାରିଲା ପରେ ମୁଁ ବିଷୟ ବାସନାରେ ମୋହଗ୍ରସ୍ତ ହୋଇଯାଇଥିଲି। କାଳ କାଳ ମହାକାଳଙ୍କ ମନେ ପଡ଼ିଯିବାରୁ ତ ମୁଁ ଶରଣାପନ୍ନ ହୋଇଗଲି। ଆଜି ଆମ ଅବସ୍ଥା ସେଇଭଳି ହେବା ଦରକାର। ଆଗକୁ ଯାଉଛନ୍ତି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ। ତେଣୁ ଆପଣଙ୍କ ନାମସ୍ମରଣ, ଆପଣଙ୍କ ଲୀଳା କୀର୍ତ୍ତନ, ଆପଣଙ୍କର ଉପଦେଶକୁ ପାଳନ କରି ଜୀବନଚର୍ଯ୍ୟା ଅତିବାହିତ କରିବାର ଯେଉଁ ଦୃଢ଼ ସଂକଳ୍ପ ପ୍ରଭୁ ମୁଁ ନେଇନାହିଁ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଅତି ଦୟା ଅତି କୃପାଲ ରଘୁନାୟକ, ଭଗବାନ ଅତି କୃପାମୟ, ସେ କ୍ଷମା କରିଦିଅନ୍ତି। ତେଣୁ ଭଗବତ ଗୀତାର ଉପଦେଶ ଆମକୁ କ୍ଷେତ୍ରେ କ୍ଷେତ୍ରେ ଛତ୍ରେ ଛତ୍ରେ ଆମକୁ ସଂଯମିତ କରିବା ପାଇଁ, ଆମକୁ ଏକ ଆଧ୍ୟାତ୍ମିକତାର ସୀମା ଭିତରେ ବାନ୍ଧି ରଖିବା ପାଇଁ ଏକ ଦିବ୍ୟ ପ୍ରୟାସ କରୁଛନ୍ତି ଭଗବତ ଗୀତାର ଜ୍ଞାନ। ତେବେ ସେଥିରେ ଶରଣାପନ୍ନ ହେଉଛନ୍ତି। ଜୀବ ଶରଣ କେମିତି ପଡ଼ିବ? ଯେଭଳି ଭାବରେ ସୁଗ୍ରୀବ ପଡ଼ିଥିଲେ, ଦୁଇ ହାତ ଟେକି ଦେଇ ଲମ୍ବ ହୋଇ ପଡ଼ିଥିଲେ, ରଖିଲେ ରଖ ରଘୁନାଥ, ରଖିଲେ ରଖ ଜଗନ୍ନାଥ, ରଖିଲେ ରଖ ନାରାୟଣ। କେତେ ଡାକିଛନ୍ତି, ନିରାଶ୍ରୟ ହୋଇଛନ୍ତି, ଭଗବାନ ରକ୍ଷା କରିଛନ୍ତି। ଏହାପରେ ଭଗବାନ ଯେଉଁ କର୍ମର କଥା ଆରମ୍ଭ କରିଛନ୍ତି ଦ୍ୱିତୀୟ ଅଧ୍ୟାୟରେ ଆପଣ ଶୁଣୁଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ଥ କର୍ମଣି। ପରଂ ବ୍ରହ୍ମ ବଂଶୁ ବେଦ ଜାତ ଯଜ୍ଞେ ପରଂ ବ୍ରହ୍ମ ପ୍ରତିଷ୍ଠିତ। ତେଣୁ ଆଜି ଭଗବାନ କହୁଛନ୍ତି, ଆସକ୍ତି ରହିତ କର୍ମ କରି ସିଦ୍ଧ ହେଲେ ଜ୍ଞାନୀ ଜନକାଦି। ଜ୍ଞାନୀ, ବ୍ରହ୍ମଜ୍ଞାନୀ, ବିଷୟାନନ୍ଦୀ, ଏସବୁ ଭିତରେ ଯିଏ ଶ୍ରେଷ୍ଠ ହେଉଛନ୍ତି ସର୍ବତ୍ର ବ୍ରହ୍ମ ଦର୍ଶନ କରୁଥିବା ଜନକ ଆଦି, ଏମାନେ ସମସ୍ତେ ଆସକ୍ତି ରହିତ ହୋଇ କର୍ମ କରିଛନ୍ତି, ଈଶ୍ୱରଙ୍କୁ ପ୍ରାପ୍ତ ହୋଇଛନ୍ତି। ଆମେ ତ ଛାର ମନୁଷ୍ୟ, ଆମ ସାଧନା କିଭଳି ହେବା ଦରକାର? ଗୋସ୍ୱାମୀ ଲେଖୁଛନ୍ତି ଶ୍ରଦ୍ଧାର ସହିତ, ଆସକ୍ତି ରହିତ କର୍ମ କରି ସିଦ୍ଧ ହେଲେ ଜ୍ଞାନୀ ଜନକାଦି। ଶ୍ରେଷ୍ଠ ଜନ ଯାହା କରେ ଆଚରଣ, ଦେଖି ଶିଖିଥାନ୍ତି ସାନ ମାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଯଦ୍ଯଦାଚରତେ ଶ୍ରେଷ୍ଠ ତଦଦେବୋତ୍ତରୋ ଜନଃ। ଯଦି କର୍ମବନ୍ଧନରେ ଯୁକ୍ତ ହୋଇଯିବ, ନିଜ କର୍ତ୍ତବ୍ୟ କର୍ମକୁ ଭୁଲିଯାଏ, ତେବେ ସେ ତା ଜୀବନଚର୍ଯ୍ୟାରେ ଅସଫଳ ହୋଇଯାଏ। ଆଉ ଆଜି ବି ଆମରି ଭିତରୁ ବ୍ୟକ୍ତି ଅଛନ୍ତି, ସେ ପ୍ରତ୍ୟେକ ଦିନ କର୍ମ କରୁଛନ୍ତି। କର୍ମ କରିବା ତାଙ୍କର ଏକ ପେସା ପ୍ରବୃତ୍ତି ହେଇଗଲାଣି। ତେଣୁ ପ୍ରିୟ ସଜ୍ଜନ, ଭଗବାନ କହିଲେ କର୍ମ ତୁ କର, ଫଳ ମୋତେ ଛାଡ଼ିଦେ, ଆଉ ମୋ ପାଇଁ କୌଣସି କର୍ମର ଆବଶ୍ୟକତା ନାହିଁ। ତିନି ଲୋକେ ମୋର କର୍ମ ନାହିଁ, ଅପ୍ରାପ୍ୟ କିଛି ନାହିଁ ମୋ ପାଇଁ। ଭଗବାନ କହିଲେ, ମୋ ପାଇଁ ଗୋଟାଏ କ'ଣ ଅଭାବ ଅଛି ମୁଁ ପାଇବି ନାହିଁ, ତାହା ସମ୍ପୂର୍ଣ୍ଣ ଭୁଲ। ମୋର ସବୁ ପରିପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ, ମୁଁ ପୂର୍ଣ୍ଣ ଅଟେ। ତେଣୁ ପୂର୍ଣ୍ଣାତ୍ ପୂର୍ଣ୍ଣମ ଉଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଗୋଟେ ପୂର୍ଣ୍ଣରୁ ପୂର୍ଣ୍ଣ କାଢ଼ି ନେଲେ ସେଇ ପୂର୍ଣ୍ଣ ହିଁ ରହିବ। ସେଇ ଜଗଦେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଏଇ କର୍ମଯୋଗରେ କର୍ମ କରିବାର ମଣିଷର ଅଧିକାର, ଫଳରେ ନୁହେଁ, ଏଇ ସିଦ୍ଧାନ୍ତକୁ ପରିପ୍ରକାଶ କରିଛନ୍ତି। ଆପଣମାନେ ସୁନ୍ଦର ଭାବରେ ଆକୁ ଦେଖୁଛନ୍ତି, ନିଜର ମତାମତ ଲେଖନ୍ତୁ। ଆହୁରି ସରଳ ବୋଧଗମ୍ୟ ଭାବରେ ଆମେ ପରବର୍ତ୍ତୀ ସମୟରେ ଆଗକୁ ଆପଣମାନଙ୍କୁ ଗୀତାର କଥାକୁ ନେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।